2 ବର୍ଷ ପରେ ଭକ୍ତ ଭଗବାନଙ୍କ ମିଳନ। ବଲାଙ୍ଗୀର ସହରର ବିଭିନ୍ନ ସ୍ଥାନରେ ଦେବସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ ହୋଇଯାଇଛି। ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିନୀତି ଓ ନୀତିକାନ୍ତି ଅନୁସାରେ ସ୍ନାନ କରାଯାଇଛି। ଚଳିତ ବର୍ଷ ଭକ୍ତଙ୍କ ମେଳରେ ସମସ୍ତ ପ୍ରକ୍ରିୟା ସମ୍ପାଦନ ହେଉଥିବାରୁ ଚାରିଆଡ଼େ ଉତ୍ସାହ ପରିଲକ୍ଷିତ ହୋଇଛି। ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଆଜି ସକାଳ 5ଟାରୁ ଦ୍ୱାର ଫିଟା ଯାଇଥିଲା। ପରେ ମହାପ୍ରଭୁଙ୍କୁ ସ୍ନାନବେଦୀରେ ବସାଇ ଷୋଡ଼ଶ ଉପଚାର କରାଯାଇଥିଲା। ପରେ ତାଙ୍କୁ ସ୍ନାନ କରାଯାଇଥିଲା। ପୁଷ୍ପାଞ୍ଜଳି ଓ ଆଳତି କରାଯାଇ ସେମାନଙ୍କୁ ଅଣସର ଗୃହକୁ ନିଆଯାଇଥିଲା। ପ୍ରଚଳିତ ପ୍ରଥା ଅନୁଯାୟୀ ଆଜିଠାରୁ ମହାପ୍ରଭୁଙ୍କୁ ଜ୍ୱର ହେବ। ଏଥିପାଇଁ ସେ 15 ଦିନ ପର୍ଯ୍ୟନ୍ତ ଘରେ ରହିବେ। ସୁସ୍ଥ ହେବା ପରେ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏହାପରେ ଭାଇ ଭଉଣୀଙ୍କ ସହିତ ମାଉସୀ ଘରକୁ ବୁଲିବାକୁ ଯିବେ, ଯାହାକୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ବୋଲି କୁହାଯାଏ। ଗତ 2 ବର୍ଷ ହେଲା କରୋନା ମହାମାରୀ ଯୋଗୁଁ ରଥଯାତ୍ରା ବନ୍ଦ କରାଯାଇଥିଲା। ଚଳିତ ଥର ଭକ୍ତଙ୍କ ମେଳରେ ରଥଟଣା ହେବାକୁ ଅନୁମତି ମିଳିଥିବାରୁ ଭକ୍ତଙ୍କ ମନରେ ଉତ୍ସାହ ଲାଗି ରହିଛି।
ଗନ୍ଧାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମଃ। ମୋ ନାଁ ହେଉଛି ପଣ୍ଡିତ ସନ୍ତୋଷ କୁମାର ମିଶ୍ର। ଜନ୍ମସ୍ଥାନ ହେଉଛି ବେନ୍ଦ୍ରା। ମୁଇଁ ବଲାଙ୍ଗୀର ଟିକରାପଡ଼ାରେ ଅଛେଁ। ଆଜି ଭଗବାନଙ୍କର ସ୍ନାନ ପୂର୍ଣ୍ଣିମା ଉତ୍ସବ। ଏଇଟା 2 ବର୍ଷ କରୋନା ଲାଗି ପୁରା ସବୁ ବନ୍ଦ ଥିଲା। ସକାଳୁ ଆଜି 5:30 6 ବଜେ ଲୋକ ଭକ୍ତମାନଙ୍କର ବହୁତ ଗହଳି ହେଇଛେ। ଆଉ ଆମେ ପୂଜା ଆରମ୍ଭ କରିଛୁ 8:30 ବଜେ। ଭଗବାନଙ୍କର ଷୋଡ଼ଶୋପଚାର ପୂଜା ହେଇକରି ବର୍ତ୍ତମାନ ତାଙ୍କର ସ୍ନାନ ସରିଛେ। ସ୍ନାନ ସରିଲା ପରେ ତାଙ୍କର ପୁଷ୍ପାଞ୍ଜଳି ଆଳତି ପୂଜା କରି ଆଜି ବିଶ୍ରାମ ଦେମୁ ଆଉ ତାଙ୍କୁ ଅଣସର ଘରେ ରଖାହେବା। ଭକ୍ତଙ୍କ ଭିତରେ ବହୁତ ଉତ୍କଣ୍ଠା ଜାଗ୍ରତ ହେଇଛେ। କାହିଁଥିଲେ କି ମୁଇଁ ରାଧାରାଣୀ ପଡ଼ା, କଂସାରୀ ପଡ଼ା ଶୀତଳଷଷ୍ଠୀ ଯାତ୍ରା ବି କର୍ସି। ସେନ ବି କେତେ ନା କେତେ ଭିଡ଼, ଯେନ୍ଟାକି ଆମେ କଳ୍ପନା ନାଇଁ କରୁଥାଇ ବୋଲେ ଇନ ବି ବହୁତ ଭିଡ଼ ହେବା। ଆଉ ଯେନ୍ ଭଗବାନ ଅଣସର ଘରେ ପଞ୍ଚମୂଳି ଦଶମୂଳି ସବୁ ଔଷଧି ମାନେ ଦିଆହେବା, ତାଙ୍କର ସେବା କରାହେବା, ଦିନାକେ ଦର୍ଶନ ତାଙ୍କର ବନ୍ଦ ହେବା।
ସୂର୍ଯ୍ୟନାରାୟଣ ଷଡ଼ଙ୍ଗୀ। ତେମିତି ସକାଳୁ ମର୍ଣ୍ଣିଂ 5:30ରୁ ଦ୍ୱାର ଫିଟା ହେଇଥିଲା, ଆଳତି ହେଇଥିଲା। ତାପରେ 8:30ରେ ପୂଜା ଆରମ୍ଭ ହେଲା, କଳସ ବସା ହେଲା। ତାପରେ ଆମର ଭଗବାନ ଆସିଲେ, ସ୍ନାନବେଦୀଙ୍କୁ ଆସିଲେ। ସ୍ନାନବେଦୀ ଆସିଲା ପରେ ବର୍ତ୍ତମାନ ସ୍ନାନ କର୍ମ ସବୁ ଚାଲିଛି। ଏହାତେ ମାନେ ଆଳତି ହେବା ତାହେଲେ ଆଳତି ହେବା ତାହେଲେ ଆଳତି ହେବା, ଭୋଗ ଲାଗ୍ବା, ତାପରେ ତାହେଲେ ମହାପ୍ରଭୁ ରେଷ୍ଟ କରିବେ। ରଥଯାତ୍ରା ବେଲେ ଆଜି ଯେହେତୁ ମହାପ୍ରଭୁ ଯେ ଆମ ପ୍ରଥା ରହିଛି, ମହାପ୍ରଭୁ ଆଜି ସ୍ନାନ କଲେ, ବହୁତ ସ୍ନାନ କଲେ। ସ୍ନାନ କଲା ଫଳରେ ଆମେ ଯେନ୍ତା ନର୍ମାଲି ସମସ୍ତେ ଆମେ ସ୍ନାନ କରସୁଁ, ଆମକୁ ଜ୍ୱର ହେସି, ମହାପ୍ରଭୁଙ୍କୁ ଜ୍ୱର ହେବା। ଜ୍ୱର ହେବା ବେଲେ ବର୍ତ୍ତମାନ ଅଣସର ନୀତି ଆରମ୍ଭ ହେବା। ଆଜିଠାରୁ ଅଣସର ନୀତି ଆରମ୍ଭ ହେବା। ରଥଯାତ୍ରା ହେବା ଲାଗି ହେଲେ ତା ପୂର୍ବରୁ ଆସବା ଭଗବାନଙ୍କ ନବଯୌବନ ଦର୍ଶନ ହେବା। ନବଯୌବନ ଦର୍ଶନରେ ଭଗବାନ ନବଯୌବନ ଦର୍ଶନ ଦେବେ। କାହିଁ ଏହା 15 ଦିନ ବନ୍ଦ ହେବା ମନ୍ଦିର, କିଏ ଦର୍ଶନ ନେଇ ମହାପ୍ରଭୁଙ୍କର। ତ 15 ଦିନ ପରେ ଯେତେବେଳେ ମନ୍ଦିରଟା ଖୋଲିବା ହେଲା, ନବଯୌବନ ଦର୍ଶନ ହେବା। ନବଯୌବନ ଦର୍ଶନ ହେଲା ପରେ ଏତକ ଦ୍ୱିତୀୟ ଦିନ ଆପଣ ରଥଯାତ୍ରା ହେବା।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।